ସାଙ୍ଗମାନେ, ଆସିଛି ଆଜି କଟକ। କଟକରେ ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ପୁରାରେ ଅଛି କଟକରେ। ଶ୍ରୀ ନବୀନ ପଟ୍ଟନାୟକ ଆକୁ ଇନଗୁରେଟ୍ କରିଥିଲେ 2013ରେ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମାସ୍କ ଅଛି, replica mask of from Odisha and replica mask from Bali. ଏଠି ମସିନ୍ର ମଡ଼େଲ, ଲୋକମାନଙ୍କ ମଡ଼େଲ, ଯିଏ ରିପ୍ରେଜେଣ୍ଟ କରୁଛନ୍ତି କେମିତି ମେସିନ୍ ସବୁ ଚାଲିଥିଲା ପୁରୁଣା କାଳେ। ମେସିନ୍ ଗୁଡ଼ା ମୁଁ ଆପଣଙ୍କୁ ଦେଖେଇଲି କିଛିଟା। ଖୁଦୁରୁକୁଣୀ ଓଷା ଦେଖନ୍ତୁ, ଖୁଦୁରୁକୁଣୀ ଓଷାକୁ ରିପ୍ରେଜେଣ୍ଟ କରିଛନ୍ତି। Maritime State Museum of Hukitola building, Kendrapara. କେନ୍ଦ୍ରାପଡ଼ାର ଗୋଟେ ହୁକିତୋଲା ବିଲ୍ଡିଂ, ତାର ରେପ୍ଲିକା ଏଇଠି ଅଛି। ଏଠି ଆମେ ବୋଟ୍ ସେକ୍ସନରେ ପଳେଇ ଆସିଛୁ। ଦେଖିପାରୁଥିବେ କେରଳାର ଗୋଟେ ହାଉସ୍ ବୋଟ୍କୁ ରିପ୍ରେଜେଣ୍ଟ କରିଛନ୍ତି ଗୋଟେ ରେପ୍ଲିକା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all doing absolutely fine. ସାଙ୍ଗମାନେ, ଆସିଛି ଆଜି କଟକ। କଟକରେ ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍। ଚାଲନ୍ତୁ ଟିକେଟ୍ କରିବା, ତାପରେ ଆପଣଙ୍କ ସହ କଥା ହେଉଛି। ତ ସାଙ୍ଗମାନେ, ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇଗଲୁ। ଏଇଠି ଆପଣଙ୍କୁ ଦେଖାଇ ଦେଉଛି ଟାଇମିଂ ଆର, 10ଟାରୁ 5ଟା ପର୍ଯ୍ୟନ୍ତ ଓପେନିଂ। ଆଉ ଆପଣ ଯଦି ଏଣ୍ଟ୍ରି କରୁଛନ୍ତି 10 ଟଙ୍କା ରହିବ, ମିରର୍ ପାଇଁ 20 ଆଉ ଆକ୍ୱାରିୟମ୍ ପାଇଁ 50। ତ ଚାଲନ୍ତୁ ଏଣ୍ଟ୍ରି କରିବା। ଆଉ ଗାଡ଼ି ପାର୍କିଂ ପାଇଁ ବି ଆପଣଙ୍କୁ ଦେଖାଇ ଦେଉଛି ଏଇଠି, two wheeler, three wheeler, four wheeler price କେତେ କ'ଣ। ଚାଲନ୍ତୁ ଏଥର ଯିବା, ଯାଇକି ଏଣ୍ଟ୍ରି କରିବା। ସାଙ୍ଗମାନେ, ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଜୋବ୍ରାରେ ଅଛି କଟକରେ। ଶ୍ରୀ ନବୀନ ପଟ୍ଟନାୟକ ଆକୁ ଇନଗୁରେଟ୍ କରିଥିଲେ 2013ରେ। ତ ଏଇଟା କିଛି ତାର ଆଉଟସାଇଡ଼୍ ଦେଖିପାରୁଥିବେ। ଏଥର ଏଣ୍ଟ୍ରି କରିବା, ଆମେ ଖାଲି ବାହାରଟା ବୁଲିବୁ। ଆମେ ମିରର୍ 20 ଥିଲା ଆଉ ଗୋଟେ ଥିଲା ଆପଣଙ୍କର ଆକ୍ୱାରିୟମ୍, ସେ ଦୁଇଟା ନେଇନୁ, କାହିଁକି ସବୁ ଜାଗାରେ ସେମ୍ ଦେଖୁଛ। ମୁଁ ଆଗରୁ ରିଭ୍ୟୁ ବି ଦେଖିଛି, ନର୍ମାଲି ଆକ୍ୱାରିୟମ୍ ବେଶୀ କିଛି ହାଇପ୍ ନାହିଁ। ଖାଲି ଯିବା ଟିକେ ଭିତରେ, ଯାଇକି ଦେଖିକି ଆସିବା।
ପଥର ନା ଲୁହା? ପଥର ଭଳିଆ ଲାଗୁଛି।
ଏଇଟା ପଥର ଭଳିଆ ତ ଲାଗୁଛି। ଚାଲ।
ଏସ୍ ଟିକେ ଯାଇକି ଆଣ।
ତ ସାଙ୍ଗମାନେ, ଆମେ ଏନେ ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଭିତରେ ପଶିଯାଇଛୁ। ଏନେ ଗୋଟେ ରାଉଣ୍ଡ ମାରିବା, ଆମେ ସବୁ କିଛି ଦେଖିବା। ଏଇଠି ଦେଖିପାରୁଥିବା ପଶୁ ପଶୁ, ଏ ଦେଖ, ସିମେଣ୍ଟରେ କରିଛନ୍ତି। ଚାଲ। ସାଙ୍ଗମାନେ, ଏନେକେ ଆମେ ଭିତରେ ଅଛୁ ମେରିଟାଇମ୍ ମ୍ୟୁଜିୟମ୍ରେ। ଏମିତିଆ ବହୁତ ସାରା ୱାଲ୍ ପେଣ୍ଟିଂ ଆପଣଙ୍କୁ ଦେଖିବାକୁ ମିଳିବ ଆଉ ବହୁତ ହି ପୁରୁଣା କାଳ ସମୁଦ୍ରକ ଜିନିଷ ସବୁ ଦେଖିବାକୁ ପାଇବେ ଆପଣ ଏଇଠି। ଏଇଠି ୱେଟ୍ସ ଗୁଡ଼ା ରଖାହେଇଛି, ଆଇରନ୍ ୱେଟ୍ସ ଗୁଡ଼ା। ଏଗୁଡ଼ା ସବୁ, ହଁ, ବଟକରା ସବୁ ୱେଟ୍ସ ଗୁଡ଼ା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମାସ୍କ ଅଛି, replica mask of from Odisha and replica mask from Bali. ଏଇ ଦୁଇଟାକ ମାସ୍କର ରେପ୍ଲିକା। ତ ସାଙ୍ଗମାନେ, ଏଇଠି ମାସ୍କ ଅଛି, ଉଡ଼େନ୍ ମାସ୍କ ଆପଣ ଦେଖିପାରୁଥିବେ। ଏଗୁଡ଼ା ସବୁ ରେପ୍ଲିକା। ଏଇଠି ମଡ଼େଲ୍ ଅଫ୍ ଓଡ଼ିଶୀ ଡ୍ୟାନ୍ସର ଆପଣ ଦେଖିପାରୁଥିବେ। ଏଇଟା ଓଡ଼ିଶୀ ଡ୍ୟାନ୍ସର ମଡ଼େଲ୍ ରଖାହେଇଛି ଆଉ ଏଇଟା ହେଉଛି ବାଲିନିସ୍ ଡ୍ୟାନ୍ସର। ଗୋଟେ ସାଇଡ଼୍ରେ ବାଲିନିସ୍ ଡ୍ୟାନ୍ସର ମଡ଼େଲ୍, ଗୋଟେ ସାଇଡ଼୍ରେ ଓଡ଼ିଶୀ ଡ୍ୟାନ୍ସର ମଡ଼େଲ୍ ଅଛି। ଏଇଠି ଗଉଡ଼ ଅଛି, ଗରୁଡ଼ ଅଛି, ସରି, ଗରୁଡ଼ ଦେଖିପାରୁଥିବେ। ମାନେ ଏଇ ଦୁଇଟାରେ ବି ରେପ୍ଲିକା ଏଇଠି ଅଛି। ଆଉ ମେନ୍ ହେଉଛି ଏଇଠି ରାବଣର ପୁତଲା ଦେଖନ୍ତୁ। ମେନ୍ ଏଇଟା ହେଉଛି ଇଣ୍ଡୋନେସିଆନ୍ ରାବଣ, ଏଇଟା ହେଉଛି ଆମର ଓଡ଼ିଶାର ରାବଣର ମଡ଼େଲ୍। ତ ଦୁଇ ସାଇଡ଼ର ରାବଣ। ତ ସାଙ୍ଗମାନେ, ପଛପଟେ ରାବଣ ଦେଖିପାରୁଥିବେ। ଏଇଟା ମେରିଟାଇମ୍ ମ୍ୟୁଜିୟମ୍ ଭିତରେ ଅଛୁ ଆମେ। ସବୁ ସମୁଦ୍ରକ ଜିନିଷ ସବୁ ଆପଣ ଦେଖିବାକୁ ପାଇବେ, ୟୁଜ୍ ଜିନିଷ, ପୁରୁଣା ଜିନିଷ ଆଉ ମଡ଼େଲ୍ସ ଗୁଡ଼ା। ତ ଆମେ ଏଥର ଏଇଠୁ ବାହାରୁଛୁ, ଏଥର ଯିବା କେଉଁ ସେକ୍ସନକୁ ଯାଇକି ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତ ସାଙ୍ଗମାନେ, ଏଇଠି ଗୋଟେ କ୍ରେନ୍ ଟାଇପ୍ର ଦେଖିପାରୁଥିବେ। ଏଇଟା ଗୋଟେ ମେସିନ୍ ଅଛି ଆମର ମେରିଟାଇମ୍ ମ୍ୟୁଜିୟମ୍ ଭିତରେ। କ'ଣ ଆର ନାଁ ମୁଁ ଜାଣିନି, ଆପଣ କମେଣ୍ଟ କରିକି ଜଣାନ୍ତୁ। ତ ସାଙ୍ଗମାନେ, ମେରିଟାଇମ୍ ମ୍ୟୁଜିୟମ୍ର ୱାର୍କସପ୍ ଗ୍ୟାଲେରୀରେ ବହୁତ ସାରା ମଡ଼େଲ୍ସ ରଖାହେଇଛି, ମସିନ୍ର ମଡ଼େଲ୍, ଲୋକମାନଙ୍କ ମଡ଼େଲ୍, ଯିଏ ରିପ୍ରେଜେଣ୍ଟ କରୁଛନ୍ତି କେମିତି ମେସିନ୍ ସବୁ ଚାଲିଥିଲା ପୁରୁଣା କାଳେ। ମେସିନ୍ ଗୁଡ଼ା ମୁଁ ଆପଣଙ୍କୁ ଦେଖେଇଲି କିଛିଟା। ବହୁତ ହି ସୁନ୍ଦର ଇଏରେ ରିପ୍ରେଜେଣ୍ଟ କରିଛନ୍ତି। ବଢ଼ିଆ ଲାଗିଲା ମୋତେ ୱାର୍କସପ୍ ଗ୍ୟାଲେରୀ ଭିତରେ ଆସିକି। ସାଙ୍ଗମାନେ, ମେରିଟାଇମ୍ ରିଚୁଆଲ୍ସ ଗ୍ୟାଲେରୀ ଭିତରକୁ ଚାଲନ୍ତୁ।
ୱାଓ, ଖୁଦୁରୁକୁଣୀ ଓଷା ଦେଖନ୍ତୁ, ଖୁଦୁରୁକୁଣୀ ଓଷାକୁ ରିପ୍ରେଜେଣ୍ଟ କରିଛନ୍ତି ମେରିଟାଇମ୍ ଷ୍ଟେଟ୍ ମ୍ୟୁଜିୟମ୍। ଏଇଟା ହେଉଛି କାଇଟ୍ ସବୁ ରଖାହେଇଛି, ଗୁଡ଼ି ପତଙ୍ଗ। ଏଇଠି ଗଡେସ୍ ମାଙ୍କ ଫଟୋ ଅଛି, ଏପଟେ ବି ସବୁ ମାଙ୍କ ଫଟୋ ଅଛି। ସାଙ୍ଗମାନେ, ଏଇଟା କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନର ରିପ୍ରେଜେଣ୍ଟେସନ୍ ଦେଖିପାରୁଥିବେ। ବହୁତ ସୁନ୍ଦର ୱେରେ ରିପ୍ରେଜେଣ୍ଟ କରିଛନ୍ତି ମଡେଲ୍ସ ଗୁଡ଼ାକୁ। ବ୍ୟାକଗ୍ରାଉଣ୍ଡରେ ବି ବହୁତ ସୁନ୍ଦର ଇଏରେ ଡେସ୍କ୍ରାଇବ୍ କରିଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ। ତ ବହୁତ ସୁନ୍ଦର ଲାଗିଲା। ଏଇଟା ମେରିନ୍ କମ୍ପାସ ପରା, କମ୍ପାସ ଦେଖିପାରୁଥିବେ ସାଙ୍ଗମାନେ।
ଏଇଟା ବି ମେରିନ୍ କମ୍ପାସ।
ଏଇଟା ବି ଗୋଟେ ମେରିନ୍ କମ୍ପାସ। ବାକି ଏ ସେକ୍ସନଟା କୋଉଟା ଆମର? ସିଙ୍ଗଲ ଫ୍ଲାଗ୍ସ, ସ୍ୟାଣ୍ଡ କ୍ଲକ୍, ସବୁ କ୍ଲକ୍ ରିଲେଟେଡ୍ ବେଶୀ ଅଛି ବୋଧେ।
ମରିନ୍।
ଏଇଟା ଗୋଟେ ଦେଖ କେତେ ମାନେ ୟୁନିକ୍ କ୍ଲକ୍, ଦେଖିପାରୁଛ?
ପୁରୁଣା
ପୁରା ପୁରା ଅଲଗା।
ଅଲଗା ନାଇଁ।
Acknowledgement of Naval Academy of Visakhapatnam frigate ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର। ଏଇଟା କାଠରେ ହେଇଛି, ପୁରା କମ୍ପ୍ଲିଟ୍ କାଠରେ। ସାଙ୍ଗମାନେ, ଏଇ ନୌକା ଉପରେ ବସିକି ଆପଣ ଫଟୋ ଉଠେଇ ପାରିବେ। ବସିବା ଜାଗା ବି ଦିଆହେଇଛି, ବ୍ୟାକଗ୍ରାଉଣ୍ଡ ବି କରାହେଇଛି ପୁରା ସମୁଦ୍ର ଭଳିଆ। ତ ଗୋଟେ ଫଟୋ ଉଠେଇବା ପାଇଁ ଗୋଟେ ସେଲ୍ଫି ପଏଣ୍ଟ ବଢ଼ିଆ ବନିଆ ହେଇଛି। ଆଉ ଗଞ୍ଜାମର ଫତେଗଡ଼ ତାର ରେପ୍ଲିକା ଏଇଠି ଦେଖିପାରୁଥିବେ। ବହୁତ ସୁନ୍ଦର ରିପ୍ରେଜେଣ୍ଟେସନ୍ ହେଇଛି, ପୁରା ଆକ୍ଚୁଆଲ ଇଏରେ ବନେଇଛନ୍ତି। Replica of Hukitola building, Kendrapara. କେନ୍ଦ୍ରାପଡ଼ାର ଗୋଟେ ହୁକିତୋଲା ବିଲ୍ଡିଂ, ତାର ରେପ୍ଲିକା ଏଇଠି ଅଛି। ଦେଖନ୍ତୁ କେତେ ସୁନ୍ଦର ରିପ୍ରେଜେଣ୍ଟେସନ୍ ହେଇଛି। ମାନେ ଏଇଠି ଆମେ ବୋଟ୍ ସେକ୍ସନରେ ପଳେଇ ଆସିଛୁ। ଦେଖିପାରୁଥିବେ କେରଳାର ଗୋଟେ ହାଉସ୍ ବୋଟ୍କୁ ରିପ୍ରେଜେଣ୍ଟ କରିଛନ୍ତି ଗୋଟେ ରେପ୍ଲିକା। ତାର ଆକ୍ଚୁଆଲ ଫଟୋ ଯଦି ଦେଖିବେ ବହୁତ ହି ବଡ଼, କିନ୍ତୁ ଏଇଠି ଗୋଟେ ମଡେଲ ଶୋକେସ୍ ହେଇଛି। ଏଇଟା ବି ଗୋଟେ ହାଉସ୍ ବୋଟ୍ ଅଫ୍ କେରଳା। ଦେଖନ୍ତୁ, କେରଳାର ବହୁତ ସାରା ବୋଟ୍ ଅଛି, ମେରିନ୍ ରିଲେଟେଡ୍ ବହୁତ ସାରା ଏଇଠି ଜିନିଷ ଅଛି। ଆଗରେ ଦୁଇଟା ଜିପ୍ ଅଛି ପୁରୁଣା କାଳ। ଏଇଟା ହାଉସ୍ ବୋଟ୍ ଅଫ୍ କାଶ୍ମୀର। ଏଇଟା କାଶ୍ମୀରରେ ଏଇ ଟାଇପ୍ର ବୋଟ୍ ଚାଲେ। ଦେଖିଥିବେ ଗୋଟେ କାବା ରିଲେଟେଡ୍ ଭିଡ଼ିଓସ୍ ଗୁଡ଼ା ଭାଇରାଲ୍ ହୁଏ, ସେଇ ଟାଇପ୍ର ବୋଟ୍ରେ ଏଇଠି ଦେଖିପାରୁଥିବେ। ଏଇଟା ଗୋଟେ ୟୁନିକ୍ ଲାଗିଲା ମୋତେ, ଚାରିପଟେ ଡଣ୍ଡା ବାହାରିଛି। ଇଏ ଗୋଟେ ବୋଟ୍ କନଷ୍ଟ୍ରକ୍ସନ୍ ପାଇଁ ଦେଖିପାରୁଥିବେ। ଆଣ୍ଡ ଏଇ ଟାଇପ୍ର ବୋଟ୍ ବହୁତ ସାରା ଅଛି ଏଇଠି। ଆଉ ଆଗରେ ଦୁଇଟା ଅଛି ଆମର ଗାଡ଼ି ଟ୍ରକ୍ ଟାଇପ୍ର, କିନ୍ତୁ ବହୁତ ପୁରୁଣା ଷ୍ଟ୍ରକ୍ଚରରେ ବନିଆ ହେଇଛି। ଏଇଠି ଆଉ ଗୋଟେ ହାଉସ୍ ବୋଟ୍ ଅଛି, ଦେଖିପାରୁଥିବେ। ଏ ହାଉସ୍ ବୋଟ୍ଟା ବି ଟିକେ ୟୁନିକ୍, ମାନେ କାଠ, ମାନେ ନୌକା ଭଳିଆ ହେଇନି, ଇଏ ନର୍ମାଲ କାଠ। ଆଉ ଇଏ ବି ଦୁଇଟା ନୌକା ଦେଖିପାରୁଥିବେ, ପୁରା କେମିତିଆ ସେପ୍ରେ ହେଇଛି ଦେଖନ୍ତୁ। ଆଉ ଦୁଇଟା ଟ୍ରକ୍ ଏଇଠି ଦେଖିପାରୁଥିବେ, ପୁରୁଣା କାଳ ଷ୍ଟ୍ରକ୍ଚରର ଟ୍ରକ୍, ଆଉ ବହୁତ ପୁରୁଣା ଷ୍ଟ୍ରକ୍ଚରର ଟ୍ରକ୍। ମାନେ ଏଇଠି ଦେଖିପାରୁଥିବେ ଦୁଇଟା ବାଘ। ଆଉ ଏଇଟା ଗୋଟେ ଟିକେ ପାର୍କ ଟାଇପ୍ର, ଆପଣ ଆସିଲେ ଏଇଠି ପାର୍କରେ ବୁଲି ପାରିବେ। ପିଲାମାନେ ସେଇଠି ପାର୍କରେ ଖେଳୁଛନ୍ତି। ତ ଚାଲନ୍ତୁ ଆମେ ଏଥର ଏଇଠୁ ବାହାରିବା। ଆମେ ମେରିଟାଇମ୍ ମ୍ୟୁଜିୟମର ଗୋଟେ ବହୁତ ଭିତର ସେକ୍ସନରେ ଆସିଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ବହୁତ ବଡ଼ ଜାହାଜ ଭଳିଆ ନୌକା, ତା ଭିତରେ ଲୋକ କାମ କରୁଛନ୍ତି। ଦେଖନ୍ତୁ ଷ୍ଟ୍ରକ୍ଚର, ସବୁ କାମରେ ବ୍ୟସ୍ତ। ଆଉ ଏଇଟା ହେଉଛି ମ୍ୟୁଜିୟମ୍ ଭିତରଟା, ଦେଖିପାରୁଥିବେ। ଗରମ ଲାଗୁଛି ଟିକେ, ଯିବା ଚାଲ ବାହାରକୁ। ମାନେ ଏଇଠି ସୋଭିନିୟର ସପ୍ ଅଛି, ଜିନିଷପତ୍ର କିଣିପାରିବେ। ଏପଟେ ହେଉଛି ଆକ୍ୱାରିୟମ୍। ଆକ୍ୱାରିୟମ୍ ଆମେ ଟିକେଟ୍ ନେଇନଥିଲୁ। ଆଉ ଆକ୍ଚୁଆଲ ଏଇଟା ହେଉଛି ମେରିଟାଇମ୍ ମ୍ୟୁଜିୟମର ଭିତର ଭିଜୁଆଲ୍। ତ ଏଥରକ ଆମେ ଏଇଠୁ ବାହାରିବା। ଚାଲନ୍ତୁ ବାହାରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସାମ୍ନାରୁ ମୁଁ ଆପଣଙ୍କୁ ଦେଖାଉଛି ବାହାରିବା ଆଗରୁ। ଦେଖନ୍ତୁ ସମୁଦ୍ର ରିଲେଟେଡ଼ ଜିନିଷ, ମାନେ କଳା ଆର୍ଟ କଳାକୁ କେତେ ସୁନ୍ଦର ଷ୍ଟ୍ରକ୍ଚର କରାହେଇଛି। ବହୁତ ସୁନ୍ଦର ଏଇଟାକୁ ପେଣ୍ଟ ହେଇଛି ଡିଟେଲିଂରେ। ଆଉ ଦୂରରୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥରକ ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମରୁ ଆମେ ବାହାରୁଛୁ। କେମିତି ଲାଗିଲା ଏକ୍ସପିରିଏନ୍ସ? ଭଲ ଥିଲା। 10 ଟଙ୍କା ନେଉଛନ୍ତି, କିନ୍ତୁ ବହୁତ ସାରା ଡିଟେଲିଂ ଜିନିଷ ସବୁ ଅଛି ସମୁଦ୍ର ରିଲେଟେଡ଼। ଆମେ ଆକ୍ୱାରିୟମ୍ ଯାଇଥିଲେ ଆହୁରି ବହୁତ ବହୁତ ସାରା ଜିନିଷ ଦେଖିପାରିଥାନ୍ତୁ। ତ ଚାଲନ୍ତୁ ଏଥର ଏଇଠୁ ବାହାରିବା। ଦେଖା ବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.